ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ପୁରାଣ ଶାସ୍ତ୍ରରେ ଥିବା ବିଭିନ୍ନ ଦ୍ୱନ୍ଦ୍ୱକୁ ଆମେ ଆମ କାର୍ଯ୍ୟକ୍ରମରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛେ। ମହାଭାରତ ପୃଷ୍ଠାର ଗୋଟିଏ ସୁନ୍ଦର ଚରିତ୍ର ହେଉଛନ୍ତି ଭୀଷ୍ମ। ଭୀଷ୍ମ ଯୁବାବସ୍ଥାରେ ଥିଲେ ଦେବବ୍ରତ। ଦେବବ୍ରତ ଗଙ୍ଗାଙ୍କ ପୁତ୍ର। ଗଙ୍ଗାଙ୍କର ପତି ହେଉଛନ୍ତି ଶାନ୍ତନୁ। ଶାନ୍ତନୁ ପରବର୍ତ୍ତୀ ପର୍ଯ୍ୟାୟରେ ବିବାହ କରିବାକୁ ଯାଇ ନିଜ ପୁତ୍ର ଦେବବ୍ରତକୁ ଚିରକୁମାର ରଖିଲେ, ନିଜର ବିବାହକୁ ସାର୍ଥକ କଲେ। ଏମିତି ଗୋଟିଏ ଭାବନା ଲୋକମତରେ ପ୍ରଚଳିତ ଅଛି, ପୁଅ ପଛେ କଷ୍ଟ ପାଉ, ବାପା ଆଉ ଦିଅଣ୍ଡା ବାହା ହଉ। ମନ ଭିତରେ ଥିବା ଏ ସନ୍ଦେହକୁ ନେଇ ଆସନ୍ତୁ ଆଜି ଏହି ପ୍ରଶ୍ନର ସମାଧାନକୁ ଖୋଜିବା। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଦତ୍ତକୃଷ୍ଣ ପଣ୍ଡା ମହୋଦୟ, ପଣ୍ଡିତ ନିଶିକାନ୍ତ ପଣ୍ଡା ମହୋଦୟ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରଥମେ ନିଶିକାନ୍ତ ବାବୁଙ୍କୁ ପଚାରିବାକୁ ଚାହିଁବି, ଇଏ କେମିତି କଥା? ବାପା ପ୍ରଥମେ ବାହା ହେଇଥିଲେ ଗଙ୍ଗାଙ୍କୁ, ପୁଣି ତାପରେ ବିବାହ କରିବା ପାଇଁ କୈବର୍ତ୍ତ କନ୍ୟାକୁ, ଏ ଯେଉଁ ପ୍ରସଙ୍ଗ ଉତ୍ଥାପନ ହୁଏ, ପ୍ରଥମେ ମୁଁ ଚାହିଁବି ଲୋକଙ୍କୁ ଟିକେ ଏ କାହାଣୀଟି ସ୍ପଷ୍ଟ ଭାବରେ କହିଦିଅନ୍ତୁ।
ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ କାହାଣୀର ଭିତ୍ତିଭୂମି ଦେଖିବା।
ଆଜ୍ଞା।
ଗଙ୍ଗା ତ ଭଗବାନ ଶଙ୍କରଙ୍କର ପତ୍ନୀ। ଆମେ ସମସ୍ତେ କହୁଛେ ଗଙ୍ଗା ଶଙ୍କରଙ୍କ ପତ୍ନୀ। ଭଗବାନ ଶଙ୍କରଙ୍କର ଜଟାରୁ ସିଏ ପ୍ରବାହିତ ହେଉଛନ୍ତି ବୋଲି ଆପଣମାନଙ୍କର ପୁରାଣ ମତ ଦିଏ। ସେ ଶାନ୍ତନୁ ଭଳି ଜଣେ ରାଜାଙ୍କୁ ବାହା ହେଲେ କାହିଁକି? ଏହି ପ୍ରସଙ୍ଗ କହିବାକୁ ଗଲେ ସ୍ୱର୍ଗରେ 8 ଜଣ ବସୁ ଦେବତା ସ୍ଥାନୀୟ ଥରେ ମର୍ତ୍ତ୍ୟ ଭ୍ରମଣକୁ ଆସିଥିଲେ। ସେମାନେ ମର୍ତ୍ତ୍ୟ ଭ୍ରମଣ କରୁ କରୁ ଯାଇ ପହଞ୍ଚିଗଲେ ବଶିଷ୍ଠ ଋଷିଙ୍କର ଆଶ୍ରମରେ। ବଶିଷ୍ଠ ଋଷିଙ୍କ ଆଶ୍ରମରେ ପହଞ୍ଚିଲା ପରେ ଆତିଥ୍ୟତା ଦୃଷ୍ଟିରୁ ବଶିଷ୍ଠ ସେମାନଙ୍କୁ ସ୍ୱର୍ଗ ଦୁର୍ଲଭ ଖାଦ୍ୟ, ପାନୀୟ, ଆସନ, ଶଯ୍ୟା ଇତ୍ୟାଦି ଦ୍ୱାରା ଆପ୍ୟାୟିତ କଲେ। ଯେବେ ଆପ୍ୟାୟିତ କଲେ, ସେ 8 ଭାଇ ଯାକ ଚିନ୍ତା କଲେ, ମର୍ତ୍ତ୍ୟର ଜଣେ ସାଧାରଣ ଋଷି ଯାହାର କିଛି ନାହିଁ କହିଲେ ଚଳେ, ସେଭଳି ବ୍ୟକ୍ତିତ୍ୱ ଆମମାନଙ୍କୁ ଏ ଦେବଦୁର୍ଲଭ ପଦାର୍ଥ ଦେଲେ କେଉଁଠୁ? ସେ ବଶିଷ୍ଠଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣ ଏସବୁ ପଦାର୍ଥ ଆମକୁ ଦେବା ପାଇଁ ସକ୍ଷମ ହେଲେ କେମିତି? ବଶିଷ୍ଠ କହିଲେ ଆଜ୍ଞା ଏସବୁ ମୋର କୃତି ନୁହଁ, ମୋ ଆଶ୍ରମରେ ଗୋଟିଏ କାମଧେନୁ ଅଛନ୍ତି, ନା ଯାହାଙ୍କର ନନ୍ଦିନୀ, ସେ ନନ୍ଦିନୀଙ୍କର ପ୍ରଭାବରୁ ମୁଁ ଆପଣଙ୍କୁ ଏସବୁ ଦ୍ରବ୍ୟ ଦେବା ପାଇଁ ସକ୍ଷମ ହେଲି। ଏଇ ଯେଉଁ ଅଷ୍ଟବସୁ, ଏ ଅଷ୍ଟବସୁଙ୍କର ସାନ ଭାଇଙ୍କର ନାଁ ହେଉଛି ଦିଉ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଜିତାବତୀ। ସେ ସାନ ଭାଇ ସ୍ତ୍ରୀ ଦିଉଙ୍କର ସ୍ତ୍ରୀ ଯେଉଁ ଜିତାବତୀ, ସେ ଜିତାବତୀ ସାନ ଭାଇକି ପ୍ରବର୍ତ୍ତାଇଲେ ଯେ ଏ ଗାଈଟାକୁ ଆମେ ନେବା, ଇଏ ହେଉଛି ଦେବଦୁର୍ଲଭ ପଦାର୍ଥ, ଇଏ ମର୍ତ୍ତ୍ୟ ଧାମ ପାଇଁ ଯୋଗ୍ୟ ପଦାର୍ଥ ନୁହଁ, ଏ ଗାଈଟାକୁ ଆମେ ନେବା। ତେଣୁ 8 ଭାଇ ଯାକ ମନସ୍ଥ କଲେ ଏ ଗାଈଟାକୁ ଚୋରି କରିକି ନେବେ ବା ଜବରଦସ୍ତି ନେବେ। ଯେତେବେଳେ ସେମାନେ ଗାଈଟାକୁ ଜବରଦସ୍ତି ନେବା ପାଇଁ ବାହାରିଲେ, ବଶିଷ୍ଠଙ୍କର କିଛି କର୍ତ୍ତବ୍ୟ ନଥିଲା, କାରଣ 8 ଜଣ ଦେବତାଙ୍କ ସହିତ ଯୁଦ୍ଧ କରିବାର ବା ସେମାନଙ୍କୁ ନିବାରଣ କରିବାର ସାମର୍ଥ୍ୟ କ'ଣ ବଶିଷ୍ଠଙ୍କର ଥିଲା ନା? ଯେବେ ନଥିଲା, ବଶିଷ୍ଠ କାମଧେନୁ ନନ୍ଦିନୀକି ପ୍ରାର୍ଥନା କଲେ, ମା ତୁମେ ହିଁ ତୁମକୁ ରକ୍ଷା କର। ଯାହା ହଉ ନନ୍ଦିନୀ ନିଜକୁ ରକ୍ଷା କଲେ। ଏ 8 ଭାଇ ଯାକ ପରାଜିତ ହେଲେ। ଯେତେବେଳେ 8 ଭାଇ ଯାକ ପରାଜିତ ହେଲେ, ବଶିଷ୍ଠ ତାଙ୍କୁ ଅଭିଶାପ ଦେଲେ, କହିଲେ ତମେ ଯେଉଁ କର୍ମ କରିଛ ଏ କର୍ମ ମାନବ ଏ ଯେଉଁ ମାନେ ଦେବୋଚିତ କର୍ମ ନୁହଁ, ଦେବତା ଦୁର୍ଲଭ କର୍ମ ଇଏ ନୁହଁ। ତମେ କୁତ୍ସିତ ମନୋଭାବ ନେଇ ଏ ଯେଉଁ କାମ କରିଛ, ତମେ ମର୍ତ୍ତ୍ୟରେ ମାନବ ହେଇକି ଜନ୍ମ ହେବ।
ଆଚ୍ଛା।
ଏହି ସମୟରେ 8 ଭାଇ ଯାକ ବଶିଷ୍ଠଙ୍କର ଶରଣାପନ୍ନ ହେଲେ, କ୍ଷମା ମାଗିଲେ ଯେ ଆମେ ମୁକ୍ତି ହେବୁ କେମିତି, ଆପଣଙ୍କ ବାକ୍ୟ ତ ନିଷ୍ଫଳ ହେବନି, ଆପଣଙ୍କ ବାକ୍ୟ ତ ନିଶ୍ଚୟ ଫଳିବ, ଆମେ ମୁକ୍ତି ହେବୁ କେମିତି? ତାଙ୍କୁ ବଶିଷ୍ଠ କହିଥିଲେ, ତମେ ଯଦି 8 ଭାଇ ଯାକ ଗଙ୍ଗାଙ୍କ ଗର୍ଭରେ ଜନ୍ମ ହୋଇ ଗଙ୍ଗାଙ୍କ ଗର୍ଭରେ ମୃତ୍ୟୁବରଣ କରିବ, ତାହେଲେ ତମମାନଙ୍କର ମୁକ୍ତି ଅଛି। କିନ୍ତୁ ଏଇ ଯେଉଁ ସାନ ପୁଅ ଦିଉ, ଯିଏ ନାରୀ ବଶବର୍ତ୍ତୀ ହୋଇ ଆଜି ଅନ୍ୟାୟ କରିଛି, ତାର ମୁକ୍ତି ନାହିଁ।
ଆଚ୍ଛା, ତାକୁ ବିଶେଷ କ୍ଷମା ନାହିଁ।
ତାକୁ କ୍ଷମା ନାହିଁ କି ତାର ମୂର୍ତ୍ତି ନାହିଁ, ତାର ମୁକ୍ତି ନାହିଁ। ସିଏ ମର୍ତ୍ତ୍ୟରେ ହିଁ ମଲା ପର୍ଯ୍ୟନ୍ତ ରହିବ, ମଣିଷ ଜନ୍ମ ଧାରଣ କରି ମଲା ପର୍ଯ୍ୟନ୍ତ ରହିବ ଏବଂ ଗୋଟେ ନିନ୍ଦିତ ଚରିତ୍ର ହେଇକି ରହିବ। ଏବଂ ଯେଉଁ ସ୍ତ୍ରୀ କଥାରେ ପରିଚାଳିତ ହେଇ ସିଏ ଆଜି ଅନ୍ୟାୟ କରିବାକୁ ଯାଇଛି, ତା ଜୀବନରେ ସ୍ତ୍ରୀ ସୁଖ ଭୋଗ କରିପାରିବ ନା। ଏ ହେଉଛି ତା କଥାର ଭିତ୍ତିଭୂମି। ଏଇଥିଲାଗି
ଏ ହେଉଛନ୍ତି କିଏ? ଏଇ ହେଉଛନ୍ତି ଦେବବ୍ରତ। ଏଇ ସାନ ଦିଉ ଜଣକ ଦେବବ୍ରତ।
ଦିଉ ଜଣକ ହିଁ ଦେବବ୍ରତ। ଆଜ୍ଞା।
ଆଚ୍ଛା, ଦିଉ ଦେବବ୍ରତ ହେଲେ।
ହଁ।
ଦେବବ୍ରତ ଥିଲାବେଳେ କ'ଣ ଆଉ ଶାନ୍ତନୁଙ୍କର ପତ୍ନୀ ଆଉ ନଥିଲେ?
ହଁ।
ସିଏ ଆଉ ଗୋଟିଏ ପତ୍ନୀ ଗ୍ରହଣ କରିବା ପାଇଁ ରାଜି ହେଲେ। ଏ କଥାର ଭିତ୍ତିଭୂମି କ'ଣ ଅଛି, ଦତ୍ତ ହରି ବାବୁ କହିବେ।
ତାଙ୍କର ବଡ଼ ଭାଇ ଥିଲେ ଦେବାପି, ଶାନ୍ତନୁଙ୍କର।
ମହାନ ସାଧକ, ମହାନ ତ୍ୟାଗୀ, ପରମାତ୍ମାଙ୍କର କୃପାରୁ ସେ ସାଧୁତ୍ୱ ଲାଭ କଲେ। ସେ ପଳେଇଗଲେ, ରାଜ୍ୟ ତ୍ୟାଗ କରି ପଳେଇଲେ। ଶାନ୍ତନୁଙ୍କୁ ଦେଲେ ସିଂହାସନ। ଶାନ୍ତନୁ ଶବ୍ଦର ଅର୍ଥ ଯାହାଙ୍କର କର ପରଶରେ ଜରାଗ୍ରସ୍ତ ପୁରୁଷମାନେ ଯୁବକତ୍ୱ ପ୍ରାପ୍ତି ହେବେ। ଆଉ ଜରାରେ ଜର୍ଜରିତା ହେଇଥିବା ନାରୀମାନେ ମଧ୍ୟ ନୂତନ ଯୁବତୀ ରୂପରେ ପ୍ରଫୁଲ୍ଲିତ ହେବେ। ଶାନ୍ତନୁଙ୍କୁ ଜରା ସ୍ପର୍ଶ କରେ ନା, ଇଏ ଆଶୀର୍ବାଦ ସେ ପାଇଥିଲେ ତପସ୍ୟା କରି, ଜରା ସମୟକୁ ଯିବେ ନାହିଁ। ଯେଉଁଟା ଦେହି ନସ୍ମିନ ଯଥା ଦେହି କୌମାରଂ ଯୌବନଂ ଜରା, ଭଗବତ ଗୀତା କହିଛି, ସେ ତାଙ୍କୁ ଜରା ନାହିଁ, ଭାରି ସୁନ୍ଦର। ସେ ବୁଲୁଥିଲେ ମୃଗୟା ଉଦ୍ଦେଶ୍ୟରେ ବନଭାଗରେ। ଏହି ସମୟରେ ଗଙ୍ଗା ମୂର୍ତ୍ତିମନ୍ତମୟୀ ହେଇ ଭ୍ରମଣ କରୁଛନ୍ତି, ବନାନୀ ପ୍ରଦେଶର ଶୋଭାକୁ ପରିଦର୍ଶନ କରୁଛନ୍ତି। ଦୃଷ୍ଟିରେ ପଡ଼ିଗଲେ କିଏ ସେ ନା ଶାନ୍ତନୁ। ସେ ଆଉ ଜାଣିପାରିଲେନି, ସେ ଭାବିଲେ ମୋର ସ୍ୱାମୀ ଶିବ। ଯେତେବେଳେ ତାଙ୍କ ଉପରେ ତାଙ୍କର ଲାଳସା ଜାଗ୍ରତ ହେଇଗଲା, ଶାନ୍ତନୁଙ୍କ ପ୍ରତି ଲାଳସା ଜାଗ୍ରତ ହେଇଗଲା, ଅତ୍ୟରୁ ଅତ୍ୟଧିକ ଲାଳସା ହେଇଗଲା। କେମିତି? ଆହାର ଦୁଇଗୁଣ ସ୍ତ୍ରୀଣାଂ କର୍ମ ତେଷାଂ ଚତୁର୍ଗୁଣଂ ଷଡ଼ଗୁଣ ବ୍ୟବସାୟିନଂ କାମ ତେଷାଂ ଅଷ୍ଟଗୁଣ। ଦୁଇ ଗୁଣ ଖାଆନ୍ତି, ଚାରି ଗୁଣ ଖଟନ୍ତି, ଛଅ ଗୁଣ ବୁଧିଆ ପୁରୁଷ ଠାରୁ। ଆଉ ଆଠଟି ପୁରୁଷର ରତିଭାବ ଲାଭ କଲା ପରେ ନାରୀ ନିଶ୍ଚଳମତୀ ହେଇ ଶୟନ କରେ। ବିକ୍ଷିପ୍ତ ମନ, ରାଜ୍ୟ ଜୟ କରିପାରିବେ କିନ୍ତୁ ଗୋଟେ ନାରୀର ହୃଦୟ ଜୟ କରିବା ବଡ଼ ଦୁଷ୍କର, ଏକଥା ଶାସ୍ତ୍ରରେ ଦିଆଯାଇଛି। ତେଣୁ ସେ ଦେଖି ପକେଇଲା ପରେ ବଡ଼ ଆପ୍ୟାୟିତ ହେଇଗଲେ। ଯୌବନ କାଳଟା ତ ହେଉଛି ରତିରସର ସମୟ। ଯୁବା ରତି ରସା ରଶ୍ମି ରସା ଚନ୍ଦ୍ରମା, ପରସ୍ପର ଆଉ ପରସ୍ପରକୁ ଆୟତ୍ତ କରିପାରିଲେନି। ଯାହା ହଉ ତାଙ୍କର ବୈବାହିକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲା। ଅଷ୍ଟଭାଗରେ ବୈବାହିକ କାର୍ଯ୍ୟ, ଗାନ୍ଧର୍ବ ମଧ୍ୟରେ ବିବାହ କାର୍ଯ୍ୟ ସମାପନ କଲେ। କିନ୍ତୁ କଥା ରହିଲା, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ମାନେ ମୋ ସହିତ ଟିକେ ଭଲ କଥାବାର୍ତ୍ତା କରୁଥିବ, ଭଲ ବ୍ୟବହାର
ଗାଙ୍ଗୀ ଶବ୍ଦର ଅର୍ଥ ଶିବପତ୍ନୀ, ଶିବ ପରିତ୍ୟକ୍ତା। ତେଣୁ ଆଜ୍ଞା ଏ କଥା କହିଲେ ମୋର ଦୋଷକୁ ଯଦି ଆପଣ ଧାରଣ କରିବେ ତାହେଲେ ମୁଁ ଏଠୁ ଅନ୍ତର୍ହିତ ହେଇଯିବି। ରହିଲେ ଗଙ୍ଗା ଶାନ୍ତନୁଙ୍କ ସହିତ ବହୁଦିନ ଅତିବାହିତ ହେଲା, ଆଠଟି ସନ୍ତାନ ଲାଭ ହେଲା। ପୁରାଣ ଶାସ୍ତ୍ର ସୃଷ୍ଟି କରାଯାଇଛି କେବଳ ସମାଜକୁ ଗୋଟିଏ ଶବ୍ଦ ଦେବା ପାଇଁ, ଅତୋ ନ କିଞ୍ଚିତ ପରୋ ନ କିଞ୍ଚିତ ଆତ୍ମବବୋଧାତ ନାଧିକ ନ କିଞ୍ଚିତ। ଭଗବାନ କହିଛନ୍ତି ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ଶାସ୍ତ୍ର ପୁରାଣ ସବୁ ଲେଖାଗଲା। ଆତ୍ମଜ୍ଞାନ ପରି ଆଉ ପୁରାଣ ଶାସ୍ତ୍ରର ଆବଶ୍ୟକତା କିଛି ଆଜ୍ଞା ନାହିଁ।
ନାହିଁ। ଆଚ୍ଛା।
ତେଣୁ ଆଜ୍ଞା ଆତ୍ମଜ୍ଞାନ ବଡ଼ କଥା। ଆମେ ଯାହା ଯେତେ ପଢ଼ୁଛେ ସବୁ ମୂଳରେ ଆତ୍ମଜ୍ଞାନ ଠୁଳୀଭୂତ ହେଇଛି।
ଶେଷ ଜଣକ ରହିଗଲେ।
ରହିଗଲେ। ସେ ଆଠଟି ପୁଅଙ୍କୁ ସେ ଧରନ୍ତି, ମାରିଦିଅନ୍ତି, କାଟି ଦିଅନ୍ତି।
ଜନ୍ମ କଲା ପରେ ପୁଅକୁ କାଟି ଦିଅନ୍ତି,
ଗଙ୍ଗାକୁ ନଷ୍ଟ
ଗଙ୍ଗାକୁ ପକେଇ ଦିଅନ୍ତି,
ଗଙ୍ଗାକୁ ଦେଇ ଦିଅନ୍ତି। ଆଚ୍ଛା।
କାଟି ଦିଅନ୍ତି, ପକେଇ ଦିଅନ୍ତି,
ନା ଗଙ୍ଗାକୁ ନିକ୍ଷେପ କରିଦିଅନ୍ତି।
ଇଏ ଏକ ନୈସର୍ଗିକ ସ୍ୱଭାବର ଆଧାର ପରି ଏ ପୁଅଟି ଜନ୍ମ ହେଲେ। କିଏ ସେ ନା ଦେବବ୍ରତ, ଭାରି ସୁନ୍ଦର। ତେଣୁ ତାକୁ ମାରିବା ପାଇଁ ଯାଉଥିଲେ, ଇଏ କହିଦେଲେ ଗାଙ୍ଗୀ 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 ଗାଙ୍ଗୀ। ଇଏ ଗାଙ୍ଗୀ ଶବ୍ଦ ଶୁଣିଲା ପରେ ପୂର୍ବର ଯେଉଁ କଥା ଥିଲା ତାଙ୍କ ସହିତ, ସେଇ କଥା ଅନୁଯାୟୀ ସେ ତାଙ୍କୁ ଛାଡ଼ିକିରି ପଳେଇଗଲେ। ପଳେଇଯିବା ପରେ ଆଙ୍କର ତ ଯୌବନର ଉପଶାନ୍ତ ସମୟ ଆସିନି। ଆମେ କହୁ ଆଜ୍ଞା ବ୍ରହ୍ମାସ୍ତ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ବଚ। ବଶିଷ୍ଠଙ୍କ ଭଳି ବୃଦ୍ଧ ନେତା ପିତାମହ ଜରାଜର୍ଜରିତଗ୍ରସ୍ତ ବ୍ରହ୍ମା ସେ ଦେବସଭା ମଧ୍ୟରେ ଉର୍ବଶୀକି ସର୍ବସମକ୍ଷରେ ଆଜ୍ଞା ପ୍ରୀତିଲାଭ କରେଇଲେ। ତାଙ୍କଠାରୁ ଜନ୍ମ ହେଲେ ବଶିଷ୍ଠ। ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ତାଙ୍କଠାରୁ ଜନ୍ମ ହେଲେ ମହାମୁନି ଶକ୍ତି। ସେ କେଲୁଣିକି ବିବାହ ହେଲେ। ତେଣୁ ଆମର କେଳା ଘର କାଣ୍ଡ ଆସୁଛି, ଶବର ଘରୁ କାଣ୍ଡ ଆସୁଛି, ବୈବାହିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ପୁତ୍ର ପରାଶର ତଥା ତାଙ୍କ ଶକ୍ତିଙ୍କର ପୁଅ ହେଲେ ପରାଶର, ଶକ୍ତି ମୁନିଙ୍କର ପୁଅ ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। ତେଣୁ ଆଜ୍ଞା କେଉଟ ଘରେ ବିବାହ ହେଇଥିବାରୁ ପରାଶର, ଆମର ବିବାହଘରରେ ଆଜ୍ଞା ଆପଣଙ୍କ ଘରେ ବି ହେଉଥିବ ମାଛ ବିକା ରହିଛି, ମାଛ ବିକାଟା ରହିଛି। ପୁତ୍ର ବ୍ୟାସ ମହାମୁନି, ବ୍ୟାସଦେବ ସିଏ କ'ଣ କଲେ ନା ବ୍ୟାସସ୍ଥ ବଧୂ ଭାର୍ଯ୍ୟାୟାଂ, ଭାଇ ବୋହୂ ସହିତ ସମ୍ପର୍କ ରଖି ବଂଶ ରକ୍ଷା କଲେ। ପୁତ୍ର ଧୃତରାଷ୍ଟ୍ର ପୌରବା, ଆଙ୍କୁ କ୍ଷମା କେମିତି ଦିଆଗଲା ନା ତପୋ ବଳି କୁଳଶ୍ରେଷ୍ଠଂ ଅକୁଳଂ କୁଳ ଗଚ୍ଛତି। ବହୁତ ଗୁଡ଼ିଏ ଭଲ ଗୁଣ ଥିବା ଲୋକକୁ ଅଳ୍ପ କିଛି ଭୁଲ କର୍ମ କଲେ ତାଙ୍କୁ କ୍ଷମା ଦିଆଯାଉଛି, ଏଇ ଉଦ୍ଦେଶ୍ୟରେ ଦିଆଗଲା। ଶାନ୍ତନୁଙ୍କର ଆଉ ଯୌବନର ପ୍ରଭାବ, ଯୌବନର ତରଙ୍ଗ ନମ୍ର ଆଡ଼କୁ ଗଲା ନାହିଁ। ସେ ସବୁବେଳେ ବିକ୍ଷିପ୍ତ ପ୍ରାଣ ଭିତରେ ଆଜ୍ଞା ରହିଲେ। ଏଇ ଯେଉଁ ଯୌବନ ସଞ୍ଚାର, ସେ ଦିନେ ପାରି ହେଇକିରି ଆସୁଥିଲା ବେଳେ, ଗଙ୍ଗା ନଦୀକି ପାରି ହେଇକିରି ଆସୁଥିଲା ବେଳେ ଦେଖି ପକେଇଲେ ଅନିନ୍ଦ ରୂପମୟୀ କୈବର୍ତ୍ତ କନ୍ୟା। ମନଟା ଆଜ୍ଞା ଢଳିଗଲା, ମନ ଚଞ୍ଚଳ ହେଇଗଲା। ଇଏ ଜଗତରେ ଶିବଙ୍କର ମନ ଚଞ୍ଚଳ ହେଇଛି, ଜଣେ କେବଳ ଚଳଚଞ୍ଚଳ ହେଇନାହାନ୍ତି ଅଚ୍ୟୁତ। ଆପଣ ଭାଗବତରେ ଦେଖିଥିବେ, କହିଛନ୍ତି ନିଜେ ସୁନ୍ଦର ଭାବରେ ଉଦ୍ଧବ, 16 ସହସ୍ର ତୋର ମଣି ତୋ ମନ ନ ପାରିଲେ କିଣି, ଏଣୁ ଅଚ୍ୟୁତ ତୋର ନାମ ନିର୍ଲିପ୍ତ ନିତ୍ୟ ସୁଖ ଧାମ। ହେ ନିର୍ଲିପ୍ତ, ହେ ନିତ୍ୟ, ହେ ସୁଖର ଆଧାର କ୍ଷେତ୍ର କୃଷ୍ଣ, ଆପଣ କେବଳ ହେଉଛନ୍ତି ଅଚ୍ୟୁତ। ତେଣୁ ଆଜ୍ଞା ସେ ଦେଖି ପକେଇଲେ ଯେ ତାପରେ ତାଙ୍କ ବାପାଙ୍କ ପାଖକୁ ଗଲେ, ବିବାହର ପ୍ରସଙ୍ଗ ନେଇ ବାପାଙ୍କ ପାଖକୁ ଗଲେ। ବାପା ମନା କଲେ, ବୋଲେ ଆପଣ ବର ହିସାବରେ ଯୋଗ୍ୟ ଯେ, କିନ୍ତୁ ଆପଣଙ୍କର ପ୍ରଥମ ସ୍ତ୍ରୀର ପୁଅ ରହିଛନ୍ତି ଦେବବ୍ରତ, ସେ ନିଶ୍ଚିତ ରାଜପଦବୀ ଅଳଙ୍କୃତ କରିବେ, ରାଜସିଂହାସନରେ ବସିବେ। ତେଣୁ ମୋ ଝିଅଠାରୁ ଯେଉଁ ପୁଅ ଜନ୍ମ ହେବ ସେ ଦାସବୃତ୍ତି କରିବା ପାଇଁ ମୁଁ ଦେବି ନାହିଁ। ଫେରି ଆସିଲେ। ଆଉ ଦେବବ୍ରତ ଭଳି ପୁଅକୁ ଦୁଃଖ ଦେଇ ଶାନ୍ତନୁ ଯେ ଅନ୍ୟଗାମୀ ହେବେ ଏକଥା କେବେ ନୁହେଁ, କସ୍ମିନ କାଳେ ନୁହେଁ। ଦେବବ୍ରତ ଯଦି ହିସାବ କରାଯାଏ ଚାରି ଯୁଗରେ ଦେବବ୍ରତ ହେଉଛନ୍ତି ପୁତ୍ର ଜଗତରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ହେଉଛନ୍ତି ଆଜ୍ଞା ସିନ୍ଧୁ, ତୃତୀୟ ସ୍ଥାନରେ ପଡ଼ିବେ ରାଜୀବ ଲୋଚନ ରଘୁନାଥ ମହାପ୍ରଭୁ। ପ୍ରଥମ ସ୍ଥାନ ନିଶ୍ଚିତ ଦେବବ୍ରତଙ୍କର। ଏଭଳି ତ୍ୟାଗ ଜୀବନ କାଳ ମଧ୍ୟରେ ଉତ୍ସର୍ଗିତ ଜୀବନ କରିବା ପୁଅ କେହି ନାହାନ୍ତି।
ନାଇଁ, ଆପଣ ଉଚ୍ଚ କୋଟିର ପୁତ୍ର ହିସାବରେ ତାଙ୍କୁ ଗଣିଲେ, ଏ ତ ନିଶ୍ଚିତ। କିନ୍ତୁ ନିଶିକାନ୍ତ ବାବୁ କୁହନ୍ତୁ, ବାପା ହିସାବରେ ଇଏ କ'ଣ ଠିକ୍ କାମ କଲେ?
ନା, ଶାନ୍ତନୁ ବାପା ହିସାବରେ ଠିକ୍ କାମ କରିନାହାନ୍ତି। ଭାଇନା ଯେଉଁ ଉଚ୍ଚକୋଟୀର ପୁଅ ହିସାବରେ ଦେବବ୍ରତଙ୍କୁ ଗଣିଲେ, ପୁରୁଙ୍କ କଥା ଚିନ୍ତା କରାଯାଉ ତ। ପୁରୁ ତ ପୁଣି ବାପାଙ୍କର ବାର୍ଦ୍ଧକ୍ୟକୁ ନେଇକି ନିଜେ ବୃଦ୍ଧ ହେଇକି ବାପାଙ୍କର ଯୌନଲାଳସା ଚରିତାର୍ଥ କରିବା ପାଇଁ ତାଙ୍କୁ ଯୁବକତ୍ୱ ପ୍ରଦାନ କରିଥିଲେ। ଯେ ପ୍ରଥମେ ଗଙ୍ଗା ଶାନ୍ତନୁ କାହିଁ ବାହା ହେଲେ? ଶାନ୍ତନୁ ଶିବଙ୍କ ଭଳି ଦିଶୁଥିଲେ, ଶିବଙ୍କ ଭଳି କମନୀୟ ରୂପ। ଆଚ୍ଛା, ଗଙ୍ଗା ତାଙ୍କୁ ଦେଖିକି ଲୋଭ କରିଗଲେ। ଗଙ୍ଗା କ'ଣ ଚିହ୍ନି ପାରିଲେନି ଶିବ କିଏ ଶାନ୍ତନୁ କିଏ? ନା, ଗଙ୍ଗା କେବଳ ସେ ଦିଉମାନଙ୍କର ଉଦ୍ଧାର ପାଇଁ ତାଙ୍କ ନିକଟରେ ଯେତେବେଳେ ସତ୍ୟବୋଧ ହେଇଛନ୍ତି, ସେମାନେ ଗଙ୍ଗାଙ୍କୁ ଯାଇ ପ୍ରାର୍ଥନା କରିଛନ୍ତି, ମା ତୁ ଆମକୁ ମୁକ୍ତି ଦେବୁ, ତୋ ଦ୍ୱାରା ମୁକ୍ତି ନ ମିଳିଲେ ଆମେ ମାନେ ମୁକ୍ତି ପାଇପାରିବୁନି। ତେଣୁ ଶାନ୍ତନୁକୁ ବିବାହ କରିବା ପାଇଁ ଗଙ୍ଗା ରାଜି ହେଇଛି। ଶାନ୍ତନୁକୁ ବିବାହ ହେଇଛି। ଭାଇ ତ କହିଲେ ଯେ ଗଙ୍ଗା କହିଲେ ଯିବି, ଗାଙ୍ଗୀ କହିଲେ ଯିବି, ଯା ଗଲା। ଏ ପୁଅମାନେ ଜନ୍ମ ହେଲା ପରେ ଗଙ୍ଗାରେ ବିସର୍ଜନ ହେଇଛନ୍ତି, ଗଙ୍ଗାରେ ସେମାନେ ମୁକ୍ତି ପାଇଛନ୍ତି। କିନ୍ତୁ ଶେଷ ପୁଅଟା ମୁକ୍ତି ପାଇନି। ଯେତେବେଳେ ତାକୁ ମାରିବାକୁ ଯାଆନ୍ତି ଗଙ୍ଗା, ଶାନ୍ତନୁ ବିରୋଧ କଲେ। ବିରୋଧ କଲା ପରେ ସେ କହିଲେ ଯେ ଆଜିଠୁ ଏ ସନ୍ତାନକୁ ମୁଁ ନେଇଯାଉଛି, ଯେତେବେଳେ ସେ ତୁମ ପାଇଁ ଉପଯୁକ୍ତ ହେବ ମୁଁ ସେତେବେଳେ ଆପଣଙ୍କୁ ତାକୁ ପ୍ରଦାନ କରିବି।
ରହିଛନ୍ତି।
ଚାଲିଗଲେ ଗଙ୍ଗା। ଦିନେ ଶାନ୍ତନୁ ଭ୍ରମଣ କରୁ କରୁ ଦେଖିବାକୁ ପାଇଲେ ଯେ ଗଙ୍ଗାର ଜଳ ସବୁ ଉପରକୁ ଭାସି ଆସୁଛି, ଉପରକୁ ମାନେ ସାରା ଜଙ୍ଗଲ ମାଡ଼ି ଚାଲିଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତ ପୂର୍ଣ୍ଣମୀ ନୁହେଁ କି ଅମାବାସ୍ୟା ନୁହଁ, ଉଜାଣି ଉଠିବାର ବେଳ ନୁହଁ, ତାହେଲେ ଗଙ୍ଗା ନଦୀର ପାଣି ଉପରକୁ ଆସିଲା କେମିତି? ନାଇଁ, ଦେଖିଲା ବେଳକୁ ଗୋଟେ ସୁନ୍ଦର ସୁଠାମ ଯୁବକ ତୀର ଦ୍ୱାରା ଗୋଟେ ବନ୍ଧ ସୃଷ୍ଟି କରିଦେଇଛି, ଯାହାଫଳରେ ଗଙ୍ଗା ପାଣି ଆଉ ତଳକୁ ଯାଉନି, ଉପର ଜାଗା ସବୁ ମାଡ଼ି ଯାଉଛି। ପଚାରିଲେ କିଏ ତମେ? ଏଇ ସମୟରେ ଗଙ୍ଗା ଆବିର୍ଭୂତ ହେଲେ। ଆବିର୍ଭୂତ ହେଇ କହିଲେ, ରାଜା, ତମ ନିକଟରେ ଯେଉଁ ସର୍ତ୍ତ ମୁଁ କରିଥିଲି, ତମ ପୁଅ ତମ ପାଇଁ ଯୋଗ୍ୟ ହେଲେ ତମକୁ ମୁଁ ଅର୍ପଣ କରିବି, ସେ ପୁଅକୁ ଆଜି ମୁଁ ତମକୁ ଅର୍ପଣ କରୁଛି।
ବଡ଼ ସୁନ୍ଦର ଯୋଗ୍ୟ ପୁଅ। ଦୁଇ ଜଣ ଯାକ ଆଲୋଚକ ଆମକୁ ସେଇ କଥା କହିଲେ, ସେମାନେ କର୍ମରେ ବି ଯୋଗ୍ୟ, ସେ ନିଜର ଭାଗ୍ୟରେ, ନିଜର ଗଠନରେ, ସବୁ କିଛିରେ ଦେବବ୍ରତ ଖୁବ୍ ଯୋଗ୍ୟ। କିନ୍ତୁ ଏମିତି ଯୋଗ୍ୟ ପୁଅ, ତାକୁ ବାପା ବି ସେଇ ସ୍ଥାନ ଦେବା କଥା। ବାପା କିନ୍ତୁ ତାକୁ ତା ସାରା ଜୀବନ ପାଇଁ ଚିରକୁମାର କରିଦେଲେ। ଏ କଥାର ତତ୍ତ୍ୱକୁ ଖୋଜିବା। ଦେବବ୍ରତ ପୁତ୍ର ହିସାବରେ ଏକ ନମ୍ବର ପୁଅ, ଶ୍ରେଷ୍ଠ ପୁଅ, ସୁନ୍ଦର ପୁଅ, ଧନୁର୍ଦ୍ଧର ପୁଅ। କିନ୍ତୁ ଏମିତି ପୁଅ ଥାଉ ଥାଉ ବାପା ବାହା ହେବେ ବୋଲି ଦେବବ୍ରତର ଭୀଷ୍ମ ପର୍ଯ୍ୟନ୍ତ ଯେଉଁ ଗତି, ସେ ସମ୍ପର୍କରେ ଆମକୁ ଦତ୍ତକୃଷ୍ଣ ବାବୁ କ'ଣ କହିବେ?
ଶାନ୍ତନୁ ବିବାହ ହେଇନାହାନ୍ତି। ଯେଉଁ ଦାସକନ୍ୟାଙ୍କୁ ଶାନ୍ତନୁ କସ୍ମିନ କାଳେ ବିବାହ କରିନାହାନ୍ତି। ବାପା ଯେତେବେଳେ ପରାନ୍ମୁଖ ହୋଇ ଫେରିଲେ, ସବୁବେଳେ ଦୁଃଖ। ଅଙ୍ଗେ ବେଦଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ତାର ସମାନ। ତିନି ଜଣ ଅନ୍ଧ ଭିତରେ କାମାନ୍ଧ, ଧନ ଅନ୍ଧ, ଚକ୍ଷୁବିହୀନ ଲୋକକୁ ଅନ୍ଧ କୁହାଯାଏ। ଧୀରେ ଧୀରେ ରାଜକାର୍ଯ୍ୟରେ ଟଳମଳ ଅବସ୍ଥାକୁ ଅବଲୋକନ କଲେ ଜଗଜନ୍ମା ପୁଅ ପୁତ୍ର। ଉତ୍ତମ ପୁତ୍ରଙ୍କର ଧର୍ମ ଯିଏ ପିତୃମାତୃ ସେବା କର୍ମ। ଆପଣଙ୍କ ଭାଗବତ 47 ଅଧ୍ୟାୟ 10 ପରେ। ଗର୍ଭେ ଧରନ୍ତି କଷ୍ଟ ସହି, ପ୍ରାଣ ରଖନ୍ତି କ୍ଷୀର ଦେଇ, ତାତ ଜନନୀ ଉପକାର ସୁଝି ପାରିବ କିଏ କୁମର। ତେଣୁ ପୁଅ ଭଲ ଭାବରେ ଚିନ୍ତାଶୀଳ ବାପାଙ୍କର ହୃଦୟର ବେଦନାକୁ ଅନୁଶୀଳନ କରି ମନ୍ତ୍ରୀମାନଙ୍କ ଦ୍ୱାରା ଜାଣିବା ପାଇଁ ପାଇଲେ ଯେ ଅନିନ୍ଦ୍ୟ ରୂପମୟୀ ଦାସରାଜଙ୍କ କନ୍ୟାରେ ବାପାଙ୍କର ମନ ବୁଲୁଛି। ଏ କଥାକୁ ଜାଣିପାଇଲା ପରେ ସେଇ ପୁତ୍ର ଯିଏକି ବାପାଙ୍କ ଆଖିରୁ ଲୁହ ପୋଛିଦିଏ, ବାପାଙ୍କ ହୃଦୟ ମନ୍ଦିରରୁ, ହୃଦୟ ରାଜ୍ୟରୁ ଦୁଃଖକୁ ଅବସାନ ଘଟେଇ ଦିଏ।
ତେଣୁ ପୁଅ ଯାଇକିରି ପହଞ୍ଚିଲେ ଦାସରାଜାଙ୍କ ପାଖରେ। ଶାନ୍ତନୁ ତାଙ୍କୁ ବିବାହ କରିନାହାନ୍ତି। ଯାଇ ପହଞ୍ଚିକିରି ସମ୍ବୋଧନ କଲେ, ଅଜା, ମୋ ମାଆକୁ ମୋତେ ଦିଅନ୍ତୁ। କାୟେନ ମନସା ବାଚା ସର୍ବାବସ୍ତତୁ ସର୍ବଦା, କାୟ ମନ ବାକ୍ୟରେ ମୋ ବାପା ଗ୍ରହଣ କରିଛନ୍ତି ଆପଣ ଝିଅକୁ, ଆପଣ ଦିଅନ୍ତୁ। ଇଏ ତାଙ୍କ ବାପା ଅନୁଭବ କଲେ ବୋଧେ ଇଏ ବାହା ହେବ ନିଜେ, କିଏ ଦେବବ୍ରତ ବୋଧେ ବିବାହ କରିବେ। କହିଲେ ବିବାହ ହେବ କିଏ ମୋ ଝିଅକୁ? ନା ବିବାହ ହେବେ ମୋର ବାପା। କହିଲେ କସ୍ମିନ କାଳେ ମୁଁ ଦେବି ନାହିଁ। କାରଣ ନା ତୁମେ ରାଜା ହେବ, ମୋ ନାତି ଟୋକା ଯାଇକି ସେଠି ଚାକର କାମ କରିବ। କହିଲେ ଓହୋ, ଏଇ କଥା। ସୂର୍ଯ୍ୟଙ୍କୁ ଅନେଇଲେ, ପୃଥିବୀକି ସ୍ପର୍ଶ କଲେ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖିଲେ, ଧର୍ମକୁ ସାକ୍ଷୀ ରଖିଲେ, ମୁଁ ବିବାହ କରିବି ନାହିଁ। ମୋ ବାପାଙ୍କ ଆନନ୍ଦ, ମୋ ବାପାଙ୍କ ମନରେ ଆନନ୍ଦ ସଞ୍ଚାର କରିବା ପାଇଁ ମୁଁ ଅବିବାହିତ ଜୀବନ ରହିବି, ନାରୀ ସ୍ପର୍ଶ କରିବିନି। ଆଉ କ'ଣ ଏକମତ ବୁଝିଲା, ବାପାଙ୍କର ମନ ବୁଝିଲା। ତେଣୁ ସେ ଦାନ କଲେ କାହାକୁ? ସେ କନ୍ୟାକୁ ଦାନ କଲେ। ଶାନ୍ତନୁ ବୈବାହିକ ଶାନ୍ତି ଉଦ୍ଦେଶ୍ୟରେ ପୁତ୍ର ମାନସ କୁଞ୍ଜରେ ଦୁଃଖ ପ୍ରଦାନ କରି ଇନ୍ଦ୍ରିୟଲିପ୍ତ ଜୀବନ ଯାପନ କରିବାର ପାଦ ଆଗକୁ ବଢ଼େଇ ନାହାନ୍ତି। ଏ କଥା କରିଛନ୍ତି ଆଜ୍ଞା ଆପଣଙ୍କର ଦେବବ୍ରତ।
ଦେବବ୍ରତରୁ ଭୀଷ୍ମ ସେ ଏକ ସ୍ୱୟଂକ୍ରିୟ ପ୍ରକ୍ରିୟା। ଆପଣ କ'ଣ ଏ କଥାକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ। କାହିଁ କହିବି ନା, ବିନୟୀ ବାନୁମତି ମାତୁଃ ପିତୁଃ ପ୍ରତିରୋଧେସ୍ତଥା ପ୍ରତିଜ୍ଞା ଭୀଷ୍ମଦେବସ୍ୟ ବଦନ୍ୟାୟ ଭବେନି କି। ଆଚ୍ଛା, ଭୀଷ୍ମ ପ୍ରତିଜ୍ଞା କଲାବେଳେ ତାଙ୍କ ବାପାଙ୍କ ଅନୁମତି ନେଇଥିଲେ କି? ନେଇନାହାନ୍ତି। ମା ଗଙ୍ଗା ବି ଅଛନ୍ତି, ମାଙ୍କ ଅନୁମତି ନେଇଥିଲେ କି? ନେଇନାହାନ୍ତି। ତାହେଲେ ନିଜେ ପ୍ରତିଜ୍ଞା କଲେ, ତାଙ୍କ ନାଁ ଭୀଷ୍ମ ହେଲା କାହିଁକି? ଦେବବ୍ରତରୁ ଭୀଷ୍ମ ହେବାର କାରଣ କ'ଣ? କଠୋର ପ୍ରତିଜ୍ଞା ଯିଏ କରେ ତାକୁ କୁହାଯାଏ ଭୀଷ୍ମ। ଭୀଷ୍ମ ଯେଉଁ କଠୋର ପ୍ରତିଜ୍ଞା କଲେ, ନନା ଯେଉଁ କହୁଥିଲେ ଯେ ସେ ଅଜାଙ୍କ ନିକଟରେ ସତ୍ୟ କରିଥିଲେ ଯେ ମୁଁ ବିବାହ କରିବିନି। ହଁ, ଅଜା କହିଲେ ତୋ ବଂଶର ପିଲାମାନେ ରାଜସିଂହାସନ ନେଇଯିବେ, ମୋ ପିଲାମାନେ ଚାକର ହେବେ, ତେଣୁକରି ମୁଁ ଝିଅ ଦେବିନି। ତାପରେ ଭୀଷ୍ମ ପ୍ରତିଜ୍ଞା କଲେ। ପ୍ରତିଜ୍ଞା ତ ମାନେ କଠୋର ପ୍ରତିଜ୍ଞା ହେତୁ ତାଙ୍କ ନାଁ ହେଲା ଭୀଷ୍ମ। ଆଗରୁ ତାଙ୍କ ନାଁ ଦେବବ୍ରତ ଥିଲା, କଠୋର ପ୍ରତିଜ୍ଞା ହେତୁ ତାଙ୍କ ନାଁ ହେଲା ଭୀଷ୍ମ। ଭୀଷ୍ମ ପ୍ରତିଜ୍ଞା କଲେ ଯେ ମୁଁ ଜୀବନରେ ସ୍ତ୍ରୀ ଗ୍ରହଣ କରିବି ନାହିଁ। ତେଣୁ ଦାସରାଜା ରାଜି ହେଲେ, ଶାନ୍ତନୁ ବିବାହ କଲେ। ଆମର ଜାଣିବାର କଥା ଯେ ଶାନ୍ତନୁ କେମିତି ରାଜି ହେଲେ? ଗୋଟେ ସୁନ୍ଦର ସୁଠାମ ପୁଅ
କହୁଛି।
ଶାନ୍ତନୁକୁ ପଚାରି ନାହାନ୍ତି ଭୀଷ୍ମ କି ମା ଗଙ୍ଗାଙ୍କୁ ପଚାରି ନାହାନ୍ତି। ସିଏ ଯାଇ ଦାସରାଜାଙ୍କ ନିକଟରେ ସତ୍ୟାବଧ ହେଇଯାଇଛନ୍ତି। କିନ୍ତୁ ଶାନ୍ତନୁ ଏକଥାକୁ କେମିତି ସ୍ୱୀକାର କଲେ ନା, ଶାନ୍ତନୁ ଜାଣିଛନ୍ତି ଗଙ୍ଗାଙ୍କ ଠାରୁ ଯେ ଦେବବ୍ରତ କିଏ। ଗଙ୍ଗା ଶାନ୍ତନୁକୁ କହିଛନ୍ତି, ଶାନ୍ତନୁଙ୍କ ସହିତ ଦୀର୍ଘ ସମୟ ଜୀବନଯାପନ କଲା ପରେ ଗଙ୍ଗା ତାଙ୍କୁ କହିଛନ୍ତି ଯେ ମୋ ଆବିର୍ଭାବ କାହିଁକି ଏବଂ ତୁମ ସହିତ ମୋ ସାଂସାରିକ ଲୀଳା କାହିଁକି। ତେଣୁକରି ଅଷ୍ଟବସୁର ଉଦ୍ଧାର ଲାଗି ମୁଁ ତୁମ ସହିତ ସମ୍ପର୍କ ସ୍ଥାପନ କରିଛି। ମୋରି ଗର୍ଭରୁ ସେମାନେ ଜନ୍ମ ହେବେ ଏବଂ ମୋରି ଦ୍ୱାରା ସେମାନେ ମୁକ୍ତିପ୍ରାପ୍ତ ହେବେ। କିନ୍ତୁ ଏ ଶେଷ ପୁଅ ଯିଏ ଦିଉ, ୟାର ମୁକ୍ତି ନାହିଁ, ଇଏ ମର୍ତ୍ତ୍ୟରେ ରହିବ ଏବଂ ଅଭିଶପ୍ତ ହେଇଛି ସେ ବଶିଷ୍ଠଙ୍କ ଦ୍ୱାରା ଯେ ସିଏ ଆଜୀବନ ବିପତ୍ନୀକ ଭାବରେ ଜୀବନ ବିତେଇବ। ତେଣୁ ଶାନ୍ତନୁ ଚିନ୍ତା କଲେ ଏ ପୁଅ ଦ୍ୱାରା ସଂସାର ହେଇପାରିବ ନାହିଁ। ଏ ପୁଅ ଦ୍ୱାରା ସଂସାର ଯଦି ନ ହେବ ତାହେଲେ ମୋ ବଂଶ ବୁଡ଼ିଯିବ। ମୋ ବଂଶ ରକ୍ଷା ପାଇଁ ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ତେଣୁ ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଛନ୍ତି।
ଇଏ କଥାଟି କ'ଣ ମୂଳ ମହାଭାରତର କଥା?
କିଛି ଅଙ୍ଗ ପ୍ରତି ଅଙ୍ଗକୁ ନେଇ ଶରୀର ସ୍ୱଭାବ ହେଉଥିଲା ଭଳି କିଛି ବରେଣ୍ୟ ପ୍ରତିଭା ଲେଖନୀକି ନେଇ ପୁରାଣ ବଞ୍ଚି ରହିଥାଏ। ଯାହା ଭାଇ ମୋର କହିଲେ ତାହା ସତ୍ୟ, କିନ୍ତୁ ତାରି ଭିତରେ ଟିକେ ମୁଁ ଭାଇଙ୍କ ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛି। ଯେତେବେଳେ ଆସିକିରି ପହଞ୍ଚିଗଲେ ଦେବବ୍ରତ ତାଙ୍କର ମାଆଙ୍କୁ ନେଇ ପହଞ୍ଚିଗଲେ, ବାପା ବଡ଼ ଆନନ୍ଦ ହେଇଥିଲେ ଯେ ବୋଧେ ମୋ ପୁଅ ବିବାହ କଲା। ବହୁ ଆନନ୍ଦରେ ଆଶୀର୍ବାଦ କଲାବେଳେ ଇଏ ମାଗିଥିଲେ, କହିଲେ ବାପା ମୁଁ କେବେ ଆପଣଙ୍କୁ କିଛି ପ୍ରାର୍ଥନା କରିନି, କିନ୍ତୁ ମୋର ପ୍ରାର୍ଥନା ଆପଣ ରଖିବେ। କହିଥିଲି ତ ନଚ ପିତୃ ସମ ଧର୍ମ, ବାପାକୁ ଛାଡ଼ିଲେ ଆଉ ଧର୍ମ ତ ନାହିଁ ସୃଷ୍ଟିରେ। ଏସବୁ ଆଜ୍ଞା ବ୍ରାହ୍ମଣମାନେ ବାହାର କରିଛନ୍ତି କିଛି ବିତ୍ତ ଉପାର୍ଜନ ପାଇଁ। ବାପା ତାଙ୍କୁ କଥା ଦେଇଥିଲେ, କହିଲେ ହଁ ରେ ତୋ ଭଳି ପୁଅ କଥା ମୁଁ ରଖିବିନି। କହିଲେ ବାପା ମୋ ମାଆଙ୍କୁ ଗ୍ରହଣ କର। ଆପଣମାନେ ଜାଣିଥିବେ ଯେ ବାପା ମା ଗର୍ଭରେ ବିନ୍ଦୁ ଦାନ କରି ପୁଅ ରୂପରେ ଜନ୍ମ ହୁଅନ୍ତି। ତିନି ପୁରୁଷ ପର୍ଯ୍ୟନ୍ତ ଆଜ୍ଞା ସେ ଜନ୍ମ ହେବେ, ତିନି ପୁରୁଷ ପର୍ଯ୍ୟନ୍ତ ଦାନ ଦିଆଯାଉଛି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରାଯାଉଛି। ତେଣୁ ଆଜ୍ଞା ଆପଣଙ୍କର ବାପା ମୁଣ୍ଡ ପିଟି ଦେଲେ, କହିଲା ଆରେ ଦେବବ୍ରତ ତୁ କ'ଣ କଲୁ, ତୁ ବଡ଼ ପୁଅ ମୋ ବଂଶକୁ ନଷ୍ଟ କରିଦେଲୁ।
ଆଉ ତୁ ପୁଅ ହେଇ ଯଦି ଏଭଳି ମହନୀୟ ତ୍ୟାଗ ବାପା ପାଇଁ କରିଦେଲୁ, ମୁଁ ତୋତେ କ'ଣ ଦେବି ରେ? ଈଶ୍ୱର ଭଗବାନଙ୍କୁ ଡାକିଲେ, ପ୍ରଭୁଙ୍କୁ ନମସ୍କାର କଲେ। ଶାନ୍ତନୁଙ୍କର ନିଷ୍ଠାରେ ପ୍ରଭୁ ଆସି ଦେଖାଦେଲେ। କହିଲେ, କ'ଣ ଚାହୁଁଛ? କହିଲେ, ପ୍ରଭୁ, ପିତୃପଦବୀ ଯଦି ସତ୍ୟ, ମୁଁ ପୁଅକୁ ପ୍ରତିଦାନ ତ ଦେଇ ସୁଝି ପାରିବିନି। ମୁଁ ଏହି ଆଶୀର୍ବାଦ କରୁଛି, ମୋ ପୁଅ ଯେତେ ଦିନ ପର୍ଯ୍ୟନ୍ତ ନିଜେ ମରିବା ପାଇଁ ଚିନ୍ତା ନ କରିଛି, ଯିବା ପାଇଁ ଚିନ୍ତା ନ କରିଛି, ସେ ପର୍ଯ୍ୟନ୍ତ ମୋ ପୁଅକୁ ଆପଣ ମାରିପାରିବେନି। ଚକ୍ରରେ ଛିଡ଼ିବ ନାହିଁ, ତ୍ରିଶୂଳରେ ଛିଡ଼ିବ ନାହିଁ, ବଜ୍ରପାତରେ ବି ନଷ୍ଟ ହେବ ନାହିଁ। ବାପାଙ୍କର ଅମୋଘ ଆଶୀର୍ବାଦ, ଅମୋଘ ଆଶିଷ ଫଳବତୀ ହେଲା ଦେବବ୍ରତଙ୍କ ଉପରେ। ଭାଇନା ଯାହା କହିଥିଲେ ସେ ସେଇଭଳି କଥା। ଆଉ ପିତାମାତାଙ୍କ ସେବା ଠାରୁ ତ ସଂସାରରେ ଆଉ କିଛି ବଡ଼ ଜିନିଷ ଆଜ୍ଞା ନାହିଁ। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗ୍ରାମରେ ଶିବ ପୂଜା, ଶିବ କେହି ନାହାନ୍ତି। ପିତାମାତାଙ୍କର ପୂଜା ହିଁ ଶିବଙ୍କର ପୂଜା। ମଙ୍ଗଳମୟ କହିଲେ ଶିବ, ମଙ୍ଗଳମୟ କହିଲେ ପିତାମାତା, ଆଉ କିଏ ଆଜ୍ଞା?
ବିତର୍କର ଦିଗ ଏତେ ସୁନ୍ଦର ହେବ ଏକଥା ସହଜରେ ଭାବି ହେଉନି। ତଥାପି ଆସନ୍ତୁ ଶୁଣିନେବା କ'ଣ ମତ ଆଉ ମନ୍ତବ୍ୟ ରହିଛି ଆମ ସାଧାରଣ ସମାଜରେ ବଞ୍ଚୁଥିବା ସମସ୍ତ ମା, ମାଉସୀ, ଭାଇ ଭଉଣୀଙ୍କର।
ଯେ ରାଜା ଶାନ୍ତନୁ ନିଜେ ବଂଶ ରକ୍ଷା କରି ପୁଅକୁ କାହିଁକି କୁମାର ରଖିଲେ? କାରଣ ସେଦିନ ଦେବବ୍ରତ ଜାଣିପାରିଥିଲେ, ଯାହାଙ୍କର ପରବର୍ତ୍ତୀ ନାମ ଭୀଷ୍ମ, ସେଦିନ ଜାଣିପାରିଥିଲେ ବାପାଙ୍କ ମନ କଥା। କାମନାରେ ବଶୀଭୂତ ହୋଇଛନ୍ତି ରାଜା ଶାନ୍ତନୁ। ସେଥିପାଇଁ ପିତାଙ୍କର ଅନ୍ତର କଥାକୁ ବୁଝିପାରି, କାହିଁକି ଜଗନ୍ନାଥ ଦାସ କହିଛନ୍ତି, ତାର ମନ ଯେ ଜାଣିପାରେ ଉତ୍ତମ ପୁତ୍ର ସେ ସଂସାରେ। ବାପାଙ୍କର ମନ କଥାକୁ ସେଦିନ ଦେବବ୍ରତ ବୁଝିଥିଲେ। ଏଣୁ ନିଜେ ବାପାଙ୍କ ପାଇଁ ମଧ୍ୟସ୍ଥ ହୋଇ ସତ୍ୟବତୀଙ୍କ ପିତା ଦେବରାଜଙ୍କ ପାଖକୁ ପ୍ରସ୍ତାବ ବାଢ଼ିଲେ।
ଶାନ୍ତନୁ ପରି ଦକ୍ଷ ରାଜା ନିଜର ପୁଅ ଦେବବ୍ରତ ତାଙ୍କ ଅବିବାହିତ ରଖି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ପୁନର୍ବିବାହ କଲେ, ଏଗୋଟା ଆଜ୍ଞା ଯୁକ୍ତିତର୍କ ମଧ୍ୟରେ ସଙ୍ଗତ ଭଲ ଲାଗୁନାହିଁ। କିନ୍ତୁ ନିଜେ ଦ୍ୱିତୀୟ ବିବାହ କରିବେ ଗଙ୍ଗାକୁ ଛାଡ଼ି କୈବର୍ତ୍ତ ରାଜାଙ୍କର ଝିଅ ବା ଦାସ ରାଜାଙ୍କର ଝିଅ ସତ୍ୟବତୀକୁ ବିବାହ କରି ଦ୍ୱିତୀୟ ବିବାହ କଲେ। ନିଜର ପୁଅ ସବୁଦିନ ପାଇଁ ବାଡ଼ୁଅ ଅବସ୍ଥା ରହିଲେ ବା ତାଙ୍କର ନାମ ରହିଛି ଦେବବ୍ରତ, ଏବଂ ସେ ବିବାହ ଚିରକୁମାର ହୋଇ ରହିବେ ବୋଲି, ବିବାହ କରିବେ ନାହିଁ ବୋଲି ଭୀଷଣ ପ୍ରତିଜ୍ଞା କରିଥିବାରୁ ନାମଟି ତାଙ୍କର ରହିଲା ଭୀଷ୍ମ।
ଆଶା ଆପଣମାନେ ଏଇ ଆଧାରକୁ ଆମ ପଣ୍ଡିତମାନଙ୍କ ଠାରୁ ଗ୍ରହଣ କରିବେ। ଆଉ ଯିଏ ଆମକୁ ଏ ଆଧାର ଦେଲେ, ଆସନ୍ତୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ସାରିବି ନିଶ୍ଚୟ, ସମୟ କହୁଛନ୍ତି ଆଜି ପାଇଁ ବିଦାୟ ନେବାକୁ, କିନ୍ତୁ ଅନୁରୋଧ କରିବି ନିଶ୍ଚିତ ରୂପରେ ଦେଖନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର, ଆଉ ସେଥିରେ ଜ୍ଞାନ ଲାଭ କରନ୍ତୁ, ପୁରାଣ ଶାସ୍ତ୍ରର ସନ୍ଦେହକୁ ନିଜ ଭିତରୁ ଦୂର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।